ଜୟ ଜଗନ୍ନାଥ, ମୁଁ ମମ୍ବଲସକୁ ସ୍ୱାଗତ କରୁଛି। ଆଜି ହେଉଛି କେଉଁ ବାର? ଆଜି ହେଉଛି ମଙ୍ଗଳବାର। ଆଜି ହେଉଛି ମଙ୍ଗଳବାର। ଓ ଚାଲ ଦେଖିବା କିଏ କ'ଣ କରୁଛି। କ'ଣ କହୁଛ?
ତେଲ ପାଦରେ ମାରିଛି, ଥଣ୍ଡା ହେଇଛି ବୋଲି।
ଓଇ।
ତମକୁ ଥଣ୍ଡା କେମିତି ହଉଛି?
ଏଇ ଯୋଉ ହଜାର ଥର ପରିସ୍ରା କରିଗଲେ ଗୋଟେ ଦଉଛି।
ଓ ମାମା, ଦିନ ଏଠି ଖାଲି ସବୁବେଳେ କ'ଣ ଗପୁଛି?
ଗପୁଥାଉ, ତୁ ତାକୁ କିଛି କହନି। ତାର ବସିକି ଗପୁଛୁ, ମୁଁ ଟିକେ ଯାଇ ଭାତଟା ଗାଳି ଦେଇଛି। ଗୋଟେ କାମ କରିବା ନାହିଁ, କିଛି ନାହିଁ, ମୋବାଇଲଟା ଧରିକି ସବୁବେଳେ ଗପୁଛି। ନା ଏତେବେଳେ ହେଲାଣି ବି ଗାଧେଇନି, ଆସିକି 12ଟା ପରେ ହେଲାଣି। ଟାଇମ୍ କେତେ ହେଲାଣି?
ଟାଇମ୍ ଆସିକି 12ଟା 7।
ଗାଧଉନି, ଗୋଟେ କ'ଣ ଟିକେ କରିଦେ। ଦେଖୁନୁ, ଡାଲି ବସିଛି, ଘୋଟା ହେଇନି, ପିଆଜ କଟା ହେଇଛି, ଗ୍ୟାସ୍ ବନ୍ଦ ଅଛି, ଟିକେ ଭଜା ଭାଜୁନି ବସିକି। ମୁଁ ଯାଉଛି ରହିଛି, ସେ କ'ଣ କରିବ ସେ।
ଚାଲନ୍ତୁ ଦେଖିବା ଟିନା ଏଠି କ'ଣ ସବୁବେଳେ ଖାଲି ଗପୁଛ।
କଣ କରିବି? କଥା ହେବିନି?
ଥଣ୍ଡା ଗୁରା ପିଉଛ ଯେତେବେଳେ, ଇଆଡ଼େ କାଶୁଛ, ଇଆଡ଼େ ଥଣ୍ଡା ପିଉଛ, ଖାଲି ତ ଗପୁଛ, ଆଉ ତ କିଛି କାମ ଧନ୍ଦା ନାହିଁ।
ମୁଁ ଗପିଲି, କଣ ହେଲା?
ତମ ଫୋନ୍ ତମ ନାଁ ଲେଖା ହେଇଛି। ଫୋନ୍ ହେଲା ବୋଲି ସବୁବେଳେ ଗୋଟେ ଗପିବ?
ମୁଁ ଗପେ ତା ଲୋକ ସେ ଗପୁଛି।
ମୋ ମାମାକୁ ଜଲଜିରା ଖାଉଛନ୍ତି ଦେଖ।
ହଁ, ଜଲଜିରା, ଥମସଅପ ସବୁ ପିଇ ଆଉ ରୋଷେଇ ଟିକେ କରିବୁନୁ? ଆସିକି ବା 12:30 ହେଲାଣି, ଗାଧେଇବୁନୁ? ଖାସ ମୋବାଇଲ।
ଗପୁଛି, ମୁଁ ଗପୁଛି କେତେବେଳେ?
ଆଉ ମୋବାଇଲଟା ଦେଖିଲୁ ସବୁବେଳେ। ଏଇଆ ଶାଶୁ ଘରେ କରିବୁ ନା? ସବୁବେଳେ କାନରେ ଦେଇଥିବୁ, କାମ କେତେବେଳେ କରିବୁ? ସବୁବେଳେ ଗୋଟେ ଗପ ଚଲେଇଛି। ଥଣ୍ଡା ପିଇଦେ ସବୁ। ଡାଲି ବସେଇଥିଲି, ଟିକେ ଘୋଟିକି ପଘାରିବୁ କି କଣ?
ମତେ କହିଲନି।
କହିବି କଣ ବେ? ତୁ କଣ ଜାଣିନୁ? କହିବି?
ସବୁଦିନ କହୁଛୁ।
ହଁ, ସବୁଦିନ କହୁଛୁ। ଆଜି ସକାଳୁ ବସିକି ହେଲା ଗପ ଚଲେଇଛି ଖାଇଦେଇକି। ତୁ ଯା, ଯା ଘରୁ ଯା, ତୁ ଯା, ତୋ କାମରେ ତୋ ଯୋଉଠି ଯାହା କରିବା କଥା ଯା, ଆଉ ରହନି, ଆସିବୁନି ଆମ ଘରକୁ। ଦେଖୁନୁ ଏଇଟା କଣ କରୁଛୁ? ବିଛଣା ପତ୍ର କଣ କରୁଛୁ? ବେଡସିଟ୍ ସଫା କଲି, ଏତେ ଚୁଟି ବାହାରିଲା।
ମୁଁ ପକେଇନି।
ଆଉ କିଏ ପକେଇଛି?
ମୁଁ ଚୁଟି କୁଣ୍ଡେଇ
ତୁ ଆଉ ଆସିବୁନୁ।
ମୁଁ ଆସିବିନି।
ନା, ଯା, ତୋ ବ୍ୟାଗ ପତ୍ର ସଜାଡି ଯା, ଯା। ବସିକି ଖାଇକି ଏଠି ଇଏ କରୁଛି। ଗୋଟେ କାମ ଧନ୍ଦା କରୁନି, କିଛି ନାହିଁ, ଖାଇ ପିଇକି ଖାଲି ଘରେ ବସୁଛି, ଗପୁଛି ଖାଲି ଫୋନରେ ସବୁବେଳେ। ଗୋଟେ ବେଡସିଟ୍ ସଫା କରିବା ନାହିଁ, ସଜାଡ଼ିବା ନାହିଁ, କିଛି ନାହିଁ, ଖାଲି କୋତରା ମୋତରା କରି ଗଦେଇ ଦଉଛି। ସେ ତ ମୋ କାମ ମୋର କରିବି। ମୁଁ ଯାଇ ଡାଲି ଘୋଟିବି, ଭଜା ବସେଇବି, ଅଜା ପାଇଁ ପୁଣି କଣ୍ଟେନର ଶୁଖୁଆ ଟିକେ ବାବା ପାଇଁ କରିଦେବି, ଖାଇଦେବେ ଅଜା।
କଣ ବାହାରିକି ପଳେଇ ଆସିବ ତ?
ମୁଁ ଯଦି କହିଲେ ପଳା ବୋଲି, ମୁଁ ପଳେଇବି, ରହିବିନି। ନା, କଣ ପାଇଁ ମତେ ରାଗିବେ ଯେ ସେ? ନା, ମୁଁ ଜାଣିନି।
ହେଲା, ରାଗନି ଟିନା ଏଠି।
ନା, ମୁଁ ତୁ ପୁଣି କଣ ପାଇଁ ଆସିଲୁ? ଦେଖଉଛୁ ଏଠି।
ରାଗନି, ରାଗନି। ମାମା କଣ କହିଲ? ମୁଁ କଣ କହିଲି ତମର? ରାଗ।
ନା, ତୁ ଆଗେ କହିଲୁ କଣ ମୋବାଇଲରେ କଥା ହଉଛୁ ବୋଲି।
ଅଜୟ ଭାଇ ଦେଖ କେମିତି ହଉଛି।
ଅଜୟ କଥା ମୁଁ ଶୁଣୁନି।
ଖାବାରଟା ଥୋଇକି ଯାଉଛି ହେଲା।
ନେଇକି ପଳା ସେ ଫୋନ। ତୁ ମୋବାଇଲରେ ନେଇ ଯା ଏଠୁ। କଣ ଯା ପରା କହିଲି, ବୁଝିପାରୁନୁ? ମାମା ବି ମତେ କହୁଛି, ଛୋଟ ଛୁଆଟା ମତେ କହୁଛି, ସେ ସ୍କୁଲ ଯାଉନି ନିଜେ, ମତେ କହୁଛି, ମୁଁ ତାକୁ ରାଗୁଛି, ସ୍କୁଲ ଯାଉନି ସିଏ, ମୋ କଥା ଶୁଣୁନି। ମତେ କହୁଛି କି ଆଉ ମୁଁ କାମ କରିବି, ମୁଁ ରହିବିନି, ପଳେଇବି। ତମେ ଆଉ ତାଙ୍କ ସବୁ ନିଅ। ମୁଁ ତ ମନା କଲି, ରହିବୁନି, ରହିବିନି। ମୁଁ କ'ଣ କରିବି? ଡାଲି ଘୋଟୁଛି, କହିଲେ ପୁରା କାମ କରୁନି ବୋଲି। ମୁଁ କାମ କରୁନି, ଡାଲି ମୁଁ ଘୋଟୁଛି, ଡାଲି ସିଝା ମସୁର।
ମାମା, ମୁଁ ଏଇନା ଚୁପ୍ କିନା ତାଙ୍କ କଥା ଶୁଣିଲି, ସେ ରାଗିକି କହୁଛନ୍ତି ମୁଁ ପଳେଇବି।
ହଁ, ସେ ଯାଉ, ସେ ଯାଉ। ଅତି ଇଏ ହଉଛି ଗୋଟେ, ସବୁବେଳେ ଗୋଟେ ଫୋନରେ ଗପୁଛି, ଗୋଟେ କିଛି କରୁନି, କିଛି ନାହିଁ, ସବୁ ଅଳିଆ ମଳିଆ କରି ଗଦଉଛନ୍ତି। ଦେଖୁନୁ, ଏଇଟା ସେମିତି ଅଳିଆ ହେଇଛି, ଆକୁ ସଜାଡ଼ିବି। ସିଏ ଦେଖୁନୁ, ପିଣ୍ଟୁର ପ୍ୟାଣ୍ଟ ସାର୍ଟ ଏରା। ମୁଁ କଣ ଏଠି ବଇଛି, ଠିକା ନେଇଛି? ସବୁବେଳେ ଗୋଟେ ରଙ୍ଗ ଦେଖି ଯାଉଛନ୍ତି ସମସ୍ତେ, କୋତରା କରେ, ମୁଁ ଏକୁଟିଆ ସଫାସଫି କରି। ତା ଯାଉ, ସେ ତାର ଆଇଲାଣି ମାସେ ହେଲା, ତାର ଯାଉ। କାହାକୁ କହିଲା ଫୋନରେ?
ଅଜୟ ଭାଇଙ୍କୁ।
ହଁ, ସେ କୋଉ ଅଜୟ? ଅଜୟ, ଅଜୟ ନେଇଯାଉ ଆସିକି ତାକୁ, ରହିବ ତାର।
ଅଜୟ ଭାଇ ତାଙ୍କୁ ବୁଝଉଛନ୍ତି, ସେ ଖାଲି ଅଜୟ ଭାଇଙ୍କୁ କହୁଛନ୍ତି, ରହ ବୋଲି, ସେ କହୁଛନ୍ତି ନା ମୁଁ ରହିବିନି, ମୁଁ ଇଏ କରୁଛନ୍ତି ମୋତେ।
ଆଉ ଯେ ବୁଝଉଛି ସେ ଇଏ ହଉଛି। ହଁ, ସେଟା ଯାଉ, ତୁ କିଛି କହନି, ସେଟା ଯାଉ। ଗୋଟେ ସବୁ ଭାବୁଛି ଖାଇକି ବସିକି ଥଣ୍ଡା ପିଉଛି, ସବୁ ଯାକ ଥଣ୍ଡା ସାରି ସାରିଲାଣି ବୋତଲ ଯାକ।
ହଁ।
ଆଉ ଜଲଜିରା ନେଇଯାଇଛି, ଖାଉଛି, ଇଆଡ଼େ ଥଣ୍ଡା ପିଇକି ହଜମ କରୁଛି। ତୁ ଯା, ମୁଁ ମୋର ଡାଲି କରିବି, ଭଜା। ନା ନା, ତୁ ଯା, ତୁ ଗଲୁ ଏଠୁ, ତୁ ଯା ସିଆଡ଼େ। ଯା, ମୁଁ କରିଦେବି, ଯା ଯା ଯା। ନାଇଁ, ତୁ ଗଲୁ ଛାଡ଼େ। ନା, ତୁ ଯା, ମୁଁ ମୋର ରୋଷେଇ କରିବି, ଯା। ତୁ ଯା, ତୁ ନା, ତୁ ଯା, ଯା, ତୁ ଏଠୁ ଯା।
ନା।
ଯା।
ମାମା, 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 କବାଟ ଦେଇକି ପେଲିକି ଘର ଭିତରେ ବସିଲେଣି।
ବସିଥାଉ, ସେଟାରେ ଯାଉ, ତୁ ଏତେ ଇଏ ହଉନି ହେଲା, ସେଟା ଯାଉ। ମୁଁ ଯାଉଛି ଡାଲି କରିବି, ପଘାରିବି, ଭଜା ଭାଜିବି, ସେଟାରେ ବସିଥାଉ। ତାକୁ କହିବୁ ଗାଧେଇକି ବାହାରିବ ସେ। ଯା କହିବୁ, ଯା ଗାଧେଇବ ଯା।
ତା ହାତ ବାଜିଗଲା ଏଠି। ସତ ଏମିତି କାହିଁ ହଉଛ ଯେ?
ଆଉ ଗୋଟେ ସବୁବେଳେ ଗୋଟେ ଫୋନରେ ଗପୁଛି, ଖାଇଦେଇ ବସିକି ଥଣ୍ଡା ପିଇ ଦଉଛି, ଜଲଜିରା ନେଇକି ଇଏ କରୁଛି, ବୋତଲ ଯାକ ଥଣ୍ଡା ସାରି ସାରିଲାଣି। ଦେଖୁନୁ, ମିଛ କହୁଛି? ଦେଖ, କିଏ ଗୋଟେ କେତେବେଳେ ଆସିବ, ଥଣ୍ଡାଟେ ରଖିଛି, ଦେଖୁନୁ ସରି ସାରି ଯାଉଛି।
ଦେଖିବି ଅବସ୍ଥା କ'ଣ କରୁଛନ୍ତି।
ସେ ଯାଉ।
ଏ ଟିନା ଦି, ଓ ଟିନା ଦି, ଉଠ ଉଠ।
ଛାଡ଼ ନା।
କଣ ହଉଛି ଯେ ତମର?
ପଳା ଏଠୁ। କେମିତି ବଡ ଲୋକଙ୍କ କଥା ବା ଜାଣିନୁ ତୁ?
ଗାଧେଇବ ଯେ ମାମା କହିଲା। ଚୁପଚାପ ଗାଧେଇବାକୁ ପଳା, ଚୁପଚାପ ପଳା।
ଯିବିନି।
ଆସୁନ।
ମନା କଲି ନା।
ଆସ, ଗାଧେଇବ ଆସ।
ଛାଡ଼।
ଆସ। ଭାଇ, ଫୋନ ତମେ ପକେଇଲ।
ସବୁ ପକେଇଦେ, ତୁ ଯା, ମୁଁ ଗାଧେଇବି।
ଫୋନ ଫୋପାଡ଼ି ଦେଲେ ତୋର।
ଫୋପାଡ଼ୁ, ଫୋନ ଭାଙ୍ଗି ଦଉ।
ମନ ଶାନ୍ତି ହେଲାନି, ମୋବାଇଲଟା ଫୋପାଡ଼ିକି ମନ ଶାନ୍ତି ହେଲାନି। କଣ ଲାଜ ଲାଗୁନି ତମକୁ? ଲାଜ ବି ଟିକେ ଲାଗୁନି?
ଯେତିକି ରହ ସେତିକି ରହ। କଣ ବଡ ବଡ କଥାବାର୍ତ୍ତା କରୁଛୁ? ଛୋଟ ଛୁଆ ଛୋଟ ଛୁଆ ଭଳିଆ ରହ, ଏମିତି ଯାଉଛୁ?
ଛୋଟ ଛୁଆ କଣ? ମୋବାଇଲଟା କଣ ଫୋପାଡ଼ି ଦେଲ?
ବେଶୀ ହଉଛୁ ନା? କିନ୍ତୁ ତୁ କଣ ଚାହୁଁ, ପଳେଇବି ମୁଁ?
ଯାଉନ।
ହଉ, ଠିକ ଅଛି, ମୁଁ ଯାଉଛି। ମୁଞ୍ଚୁ।
ଗାଧେଇବ।
ମୁଁ ନଗଦ ଗାଧେଇ ଯିବି, ତୁ ଯା ତ କଲି, ତୁ ଯା ଯା।
ଆରେ।
ସବୁବେଳେ ଗୋଟେ ଡିଷ୍ଟର୍ବ।
ଖୋଲୁନ।
ଶୁଭୁନି ଥରେ, ଯା।
ଦେଖୁନ କେମିତି ହଉଛନ୍ତି ସିଏ। କଣ କହିବ କହିଲ? ମାନେ ମତେ ପେଲି ଦେଲେ, ମୋ ହାତ ବାତ ବାଜିଗଲା, ସେ ପଛେ ଏମିତି ହଉଛନ୍ତି।
କାଇଁ ଯାଉଥିଲୁ କି? ବସିଥାଉ ତାର ସେଇଠି, ନଗଦ ନ ଖାଉ।
ମାମା, ସମସ୍ତଙ୍କୁ ସେ ଫୋନ କରି କହିଲାଣି।
ଆଉ ସେ କହୁ, କହିଲେ କଣ ହବ? ସବୁବେଳେ ଗୋଟେ ଗପ ମାରୁଛି। ତୋର ଏକୁଟିଆ ଅଛନ୍ତି, ତୁ ଗପୁଛୁ, ଆଉ କାହିଁ ନାହାନ୍ତି। କାମ ଧନ୍ଦା କରିବାକୁ ଗାଧୋଇ କି କ'ଣ କିଛି ନାହିଁ। ହଉ ଦରକାର, ଯାହାକୁ କହିବା କଥା କହୁଥା।
ଆସ, ଘୋଡ଼େଇକି ତାକୁ ଦେଖିବା କେମିତି ହଉଛନ୍ତି, ଆସ।
କ'ଣ ହଉଛି?
ଦେଖିବା, ଆସୁନ।
ହଉ ସବୁ।
ଦେଖିବା, ଆସ, ଘୋଡ଼େଇକି ଆସ ଟିକେ ଦେଖିବା।
ମୋର ଭଜା ଅଛି, ମୁଁ ରୋଷେଇ କରିବି ନା ପାଠ ଲେଖିବି ସେଟା।
ଭାଇ, ଟିକେ ଆସୁନ, ଆସ। ଏଇ ଦେଖିବା, ଦେଖିବା, ଏଇ ଦେଖିବା।
ମୁଁ ଯାଉଛି, ମତେ କିଛି କୁହନି।
ହଁ, ସେଟା ଯାଉ।
ଏଇ ମାମା କଣ କହୁଛି ଶୁଭୁନି?
ମୁଁ ଜାଣିନି।
କ'ଣ କରୁଛୁ ସେରା?
ମୁଁ ପ୍ୟାକିଂ କରୁଛି।
କ'ଣ ପ୍ୟାକିଂ କରୁଛୁ? ଯାଉନୁ ଗାଧେଇବୁ।
ମୋ ସାମ୍ନାରେ ଉଠ, ମୁଁ ଗାଧେଇବି।
ନାଇଁ, ଗାଧେଇବୁ ଯା।
ମୋ ସାମ୍ନାରେ।
ଏଇ।
ଗାଧେଇବୁ ଯା।
ମାମା କଥାବାର୍ତ୍ତା କଣ ଶିଖେ ଜାଣିନ?
ମାନୁ କଥା ରାଗ ପଶି ଯାଉଛି।
ମୋ ସାମ୍ନାରେ ମୋ ମୁଣ୍ଡ ଖରାପ କରନି।
କୋଉ ମାମା କେମିତି କଥାବାର୍ତ୍ତା କରନ୍ତି ଜାଣିନ?
ତତେ ବି କରିବି। ମୁଁ କେବେ କାହାକୁ କିଛି କରେନି ଉଲ୍ଟା ପାଲ୍ଟା। ମୋ ମୁଣ୍ଡ ଗରମ ହେଲେ ମୁଁ କାହାକୁ କିଛି ନୁହେଁ।
ଆଣ୍ଟିଙ୍କୁ ଫୋନ୍ କରି କହିବେ। ତମକୁ ତ ମାମା କହିଲେ, ତମେ କହିବେ, ହଉ ମା, ଭୁଲ ହେଇଯାଇଛି। ତମେ ଏମିତି କାହିଁ ହଉଛ କହିଲ?
ମୁଁ କହିଲି କେତେବେଳେ?
ଆଇଲ, ସଫା କରିକି ଶୁଖେଇକି ଆଇଲି। ଭାତ, ଡାଲି, ଭଜା ବସେଇଛି। ଫୋନରେ ଗୋଟେ ଝିଅଟା, ଏତେ ବଡ଼ ଝିଅଟା, ଆସି 12:30 ହେଲାଣି, ଗାଧେଇବୁ କି କ'ଣ, ବସିକି ଗପ ଚଲେଇଛି। ପୁଣି ଥଣ୍ଡା ବୋତଲ ଆଣିଛି, ଆସିବ କେତେବେଳେ ଟିକେ ପିଇବ। ଜଲଜିରା ପକେଇ ସବୁ ପିଇ ଦଉଛି।
ପିଇଦେଲା, ତାହେଲେ ସେ ଯାଉ ଯାଉ।
ହଁ, ସେ ଯାଉ ତାର।
ହଁ, ସେ ଯାଉ।
ମାସ ନାଇଁ।
ତା ବେଡ଼ି ଭିତରେ ନେଇକି ତାର ଯାଉ। ଆମର ରଖିବା ଦରକାର ନାହିଁ। ସେଭଳିଆ ଝିଅ ଆମର କାମରେ ଲାଗିବନି।
ଗୋଟେ ରହିଲୁ, ଗୋଟେ ସାହାଯ୍ୟ ଆଉ।
ଗୋଟେ ସାହାଯ୍ୟ କରନ୍ତା, ଫୋନ ଧରିକି
ସବୁବେଳେ, ସବୁବେଳେ।
ଗଲା ଚାଲିଛି ଆଉ।
ଚାଲିଥାଉ ତାର, ସେଟା ଯାଉ।
ଯାଉ ଭାଇ।
ଅଜା ବି ରାଗିଲେଣି।
ରାଗୁନି, ସେ ବୁଢା କଣ ଜାଣିଛି କଣ? ସବୁବେଳେ କାଚ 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 କରୁଛି।
ଏମିତି କୁହନ୍ତି ବୁଢା ଲୋକଙ୍କୁ?
ହଁ, ମୁଁ କହିଦେବି। ସେ ବୁଢା ଗୋଟେ ସବୁବେଳେ ଗୋଟେ ସବୁବେଳେ ଗୋଟେ କହୁଛି ମତେ ସେ ବୁଢା, ମୁଁ ଜାଣିନି।
ଦେଖ ମୁଁ ଆସ ଆସ।
ନା ନା, ତୁ ଛାଡ଼, ତୁ ଛୋଟ ଛୁଆ, ତୁ ଛାଡ଼ ମାମା।
କାଇଁ ତୁ ହଉଛ କହିଲ?
ତୁ ଜାଣିନୁ, ଛୋଟ ଛୁଆ, ତୁ ଛାଡ଼।
ରାଗନି, ରାଗନି।
ଛାଡ଼।
କଣ କରୁଛୁ?
ଏ ଦେଖୁନୁ, ଏଇ ଚିଙ୍ଗୁଡ଼ି ଶୁଖୁଆ କିଏ ଆଣିଛି, ଯାଉଛି ନହେଲେ ମସଲା ଦେବି ନା ସେମିତି?
ନା ନା, ସେମିତି କରିଦେ, ଟମାଟୋ ପକେଇ।
ତେଲରେ ଭାଜିଦେବି।
ହଁ।
ତେଲରେ ଭାଜିଦେବୁ।
ଟମାଟର ଚକୁଟିକି ଖାଇଦବ।
ହଁ, ବଢିଆ ଲାଗିବ।
ଆଉ ଏତେ ମୁଁ କରିପାରିବିନି। ପୁଣି ବିରି ଚାଉଳ ଭିଜେଇଛି।
ନା ନା, ତୁ ଏତେ ଧନ୍ଦା କରନା।
ଆଉ ବିରି ଚାଉଳ ଭିଜେଇଛି, ତାକୁ ଦେଖୁନୁ ବିଛୁଳେଇବି, ବାଟିବି। କାଲି ଅଷ୍ଟମୀଟା।
ମାମା, ଯାହା କରିବୁ କରିବୁ, ତାକୁ ଆମକୁ ବିଦା କରିଦେବୁ। ଆମର ଏଭଳିଆ ଝିଅ ଦରକାର ନାହିଁ, ରହିବା ଆବଶ୍ୟକ ନାହିଁ। ଏଭଳିଆ ନାତୁଣୀ ଆମର କ'ଣ କାମରେ ଲାଗିବ? ଶଳା ବାସନ ବିସନ ପଡ଼ିଛି, ତାକୁ ଉଠେଇବ ନାହିଁ, ରୋଷେଇ।
ବୃଦ୍ଧ ତ ହେଲେଣି, ଆଉ ମାନୁନାହାନ୍ତି ବଡ଼ ସାନ ଯେମିତିଆ ହେଲେ।
ହଁ, ଏମିତି ହଉଛ ଆଉ ଏବେ ନାଇଁ ତମେ।
କାମ ନାହିଁ ତ, ଖାଲି ବସିକି ରେଡ଼ିଓ ଦେଖିବ, ଟିଭି ଦେଖିବ।
ନାହିଁ, ଯା ଯା।
ରଖେଇ ଦେବନି ବଢିଆ।
ହଁ, ହଉ।
କଣ କରିବୁ?
ବିରି ଚାଉଳ ଭିଜେଇଛି, ବାଟିବି ଆଉ ଘର ଗୁରା ପୋଛିବି। କାଲି ହେଉଛି ଅଷ୍ଟମୀ। ଆଉ କ'ଣ କରିବି? ସେ ତାର ଯାଉ, ତୁ ଏତେ ତାକୁ ବୁଝାନି ହେଲା, ସେ ଯାଉ। କିଛି କୁହାହଉନି ବୋଲି ତାକୁ ଟିକେ ଭଲ ପାଇବା ବେଶୀ ଦେଲାଠୁ ସେ ବହୁତ ଫୁଲିବ।
ଶ୍ରୀ ବୋଲି ଗୋଟେ ଝିଅଟା କି ନାହିଁ, ସେ ପୁଣି ସବୁ କଥା ଶୁଣୁଛନ୍ତି କି ନାହିଁ?
ଏଇ ଯୋଉ ମାନେ କ'ଣ ଗୋଟେ ଅସୁବିଧାରେ ପଡ଼ିଲା, ଆମ ଘରେ ରହିଲା, ମାନେ ତୁ ଗୋଟେ କ'ଣ ଟିକେ କରିଦେବୁନି? କିଛି କରୁନି, ଖାଲି ଫୋନରେ ଗପୁଛୁ। ହଁ, କ'ଣ ଗୋଟେ ଏତେ ବଡ଼ ଝିଅଟାକୁ କହିବା କି ମୋ ରାଗ ଥିଲା। ଏତେ ବିଛଣା ପତ୍ର ସଜାଡ଼ିବି, ସଫାସଫି କରିବି, ସବୁ କରିବି, ଦେଖିଲା ବେଳକୁ ସେ କିଛି ଟିକେ କରିବନି। ମୋ
ଜାଣିଛି ଆଇଁଷ ଖାଉନି, ହେଲେ ବି ମୋ ପାଇଁ ରଖିଦେବି କରିବି। ମୁଁ କରୁନି ସବୁଦିନ, କରେନି, ମୁଁ କରେନି ସବୁଦିନ। ଗୋଟେ ଦିନ
ତମକୁ ତ ବୁଝା ହଉଛି ନା, ତମେ ଏମିତି କାହିଁ ଅମାନିଆ ହଉଛ?
ମୁଁ ଗୋଟେ ଦିନ ବୋଲି କହିଲେ ଏବେ ଏତେ କଥା କହିବି। ସବୁଦିନ ମୁଁ କରେ ନା ନାହିଁ କରୁଛି? ମତେ ଏତେ କଥା କହୁଛନ୍ତି, ମୁଁ ରହିବିନି, ମୁଁ ପଳେଇବି। କିଛି କିଏ କରୁଛନ୍ତି, ମୁଁ କରୁନି ତ, ଠିକ୍ ଅଛି, ମୁଁ କରୁଛି।
ତୁ ଏଇଠି ଆ ହଉଛୁ, ସେ ସେଇଠି ତୋ ବିଷୟରେ କହୁଛି, ତୁ କାହିଁ ତାଙ୍କୁ ଚିଙ୍ଗୁଡ଼ି ରଖିଦେଇ ପଳେଇଲୁ?
ଚିଙ୍ଗୁଡ଼ି ସେ କାହିଁ କରୁଥିଲା କି? ମୁଁ ମୋର କରିନଥାଏ। ମୋ ବାପା ଗାଧେଇ ଯାଇଛନ୍ତି, ଆଇଲେ ମୁଁ କରିବି। ସେ କାହିଁ କରୁଛି କି? ରଖିଦେଇ ପଳେଇଲି। ଆ ଆ ଆ।
କ'ଣ କରିବି କହୁଛୁ? ଆଉ ଏମିତି ସମସ୍ତେ ଭାବୁଥିବେ ଯଦି ମିଛ, ଏଇଟା ମିଛ ନୁହେଁ, ସତରେ। ଗୋଟେ ମଜାକରେ ଗୋଟେ ଝିଅଟାକୁ କୁହାଗଲା ସେ ସିରିୟସ୍ ନେବ, କ'ଣ କହିବ ଆଉ? ଏଇ ଦେଖୁଛୁ କେମିତି ଗପୁଛି।
କେମିତି କୋଉ ପିଟି ପିଟି ରୋଷେଇ କରୁଛି କୁହ।
ଏ କଣ ହଉଛି କଣ? ଭାଙ୍ଗିଯିବ ଟି।
କଥାବାର୍ତ୍ତା କରନି।
ତୁ ଆଣୁଛୁ କାହିଁ ମୋବାଇଲ?
ତ କେମିତି ଚାଲିଛି ଘରେ? ଏ ଦିନଟା ହିଁ ଖରାପ। ଏ ଆଚାର ଖାଇ ସବୁ ସରାଇ ଦିଅ। ମାନେ ମୋ ଦିଦି ତିନି ଚାରିଟା ପ୍ୟାକେଟ୍ ଆଣିଥିଲା, ସବୁ ସରେଇ ସାରିଲେଣି ଏ ଝିଅ। ମାନେ ଗୋଟେ ପିସ୍ଟା ଥିଲା, ସେଟା ବି ଖାଇ ଦଉଛ। କ'ଣ ଯେ ମାନେ ଦିଦି ତମ ଆଚାର ରଖିଲା, ମୁଁ କହିଲି, କହିଲା କିଏ ଖାଇଲା? ମୁଁ କହିଲି ଟିନା ଆଜି ଖାଇଦେଲି। ଦିଦି କହିଲା ନା, ତୁ ହିଁ ଖାଉଛୁ।
ଖାଇବାକୁ ଦେବି ପା, 1 ବାଜିଗଲାଣି ନା।
ଆଇ ଦେଖିବୁ, ସେ ଭିଡ଼ିଓ କଲ୍ରେ ଗପୁଛି ଟିନା।
କାହାକୁ କହୁଛି?
ଚଚା ଭାଇଙ୍କୁ ଦେଖୁନ କେମିତି ଭିଡ଼ିଓ କଲ୍ରେ ଗପୁଛନ୍ତି। ଦେଖେ କେମିତି ଭିଡ଼ିଓ କଲ୍ରେ ଗପୁଛନ୍ତି। ଦେଖୁଛୁ ଟିକେ କେମିତି ଭିଡ଼ିଓ କଲ୍ରେ ଗପୁଛନ୍ତି।
ଯା ଡାକିବୁ, ମୁଁ ଭାତ ବାଢୁଛି।
ଏଇ, ଖାଇବା ଆସ।
କଣ ହେଲା? ନା, ମୁଁ ଖାଇବିନି, ମୁଁ ଯିବି ଏବେ, ଖାଇବା ଟାଇମ୍ ହେଇଗଲାଣି।
ଖାଇବା ଆସ।
ମନା କଲି ନା, ବିରକ୍ତ କାଇଁ କରୁଛୁ ମତେ?
ଆସ, ଖାଇଦବ। କାହିଁ ଏମିତି ରାଗୁଛ? ଆସ।
ଭଲ ହବନି କହୁଛି। ମୁଁ କ'ଣ କହିଦେବି ରାଗିକି? ମୁଁ ରାଗିଲେ କାରଣ ମୋ ପାଟିରୁ କ'ଣ ବାହାରିବ ନା ମୁଁ
ମୋବାଇଲଟା ଭାଙ୍ଗିଦେଲ ନା ପକେଇକି?
କିଏ କହୁଥିଲା ମୋ ପାଖକୁ ମୋବାଇଲ ନେଇ ଆସ? ମୁଁ ରାଗରେ ତ ମୋବାଇଲ କାଲି ରାତିରେ କେମିତି ଫୋପାଡ଼ି ଦେଖିଛୁ ମୋବାଇଲ?
ଆସ, ଖାଇଦେବା, ଆସ ଆସ, ଖାଇବା ଆସ। ବଢ଼ା ହେଲାଣି, ଖାଇବା ଆସ।
ବଥା ତୁ ଛାଡ଼ ନା, ବଥା ହଉଛି।
ଖାଇବା ଆସ।
ଆ ଆ, ଖାଇ ଆ, ରାଗ ପଶି ଯାଉଛି ସବୁବେଳେ। ଗୋଟେ ମୋବାଇଲ ଦେଖୁଛୁ କହିଲେ ତୋର ରାଗ ପଶି ଯାଉଛି ନା। ଆସେ, ଆ, ତୁ ଖାଇବା ଆ।
ଦେ ଚଲା।
ଆଉ ଭିଡ଼ିଓଟା କେମିତି ଲାଗିଲା? ସମସ୍ତେ ପୁରା ସିରିୟସ୍ ହେଇଯାଇଥିବେ। ଏଇଟା ସତରେ ନୁହେଁ, ଏଇଟା ପ୍ରାଙ୍କ ହଉଥିଲା ସମସ୍ତଙ୍କ ଭିତରେ। ଦେଖିଲେ ତ କେମିତି ଆମର ପ୍ରାଙ୍କ ଚାଲିଥିଲା। ଟିନା ଦି, ପ୍ରାଙ୍କ ଚାଲିଲା।
ମୁଁ କେମିତି ଆକ୍ଟିଂ କଲି, ଭଲ ନା ଖରାପ, କମେଣ୍ଟରେ କୁହନ୍ତୁ। ବହୁତ ହସ ଲାଗୁଥିଲା।
ଭିଡ଼ିଓଟା ଯଦି ଭଲ ଲାଗେ
ଆମର ଭିଡ଼ିଓଟା ପ୍ଲାନ୍ ହେଇଥିଲା।
ମତେ ବହୁତ ହସ ଲାଗୁଥିଲା, ଫିର ବି କଣ୍ଟ୍ରୋଲରେ କଲି।
ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବେ ଜମାରୁ ବି ଭୁଲିବେନି।
ଆଉ ଭଲସେ।
ରହୁଛି, ଜୟ ଜଗନ୍ନାଥ, ନମସ୍କାର। କହିଦିଅ ବାଏ।
ବାଏ।
ହଉ।